ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଆସ୍ତେ ଆସ୍ତେ ସରି ସରି ଆସୁଛି ଏବଂ ଜୀବ ବୁଝିପାରୁନାହିଁ ତାର ଗତି କୁଆଡେ ହେବ। ଯେତେବେଳେ ଜୀବ ତାର ଶରୀର ଭିତରେ ଥାଇ ତାର ଆତ୍ମିକ ସ୍ଥିତିକି ଆସିଯାଏ ଏବଂ ଶରୀରକୁ ତ୍ୟାଗ କରେ, ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ସ୍କନ୍ଧରେ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସୂଚନା ଦେଇଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟୁନାନି ସଂଜାତି ନବାନି ଦେହି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯୋଉଭଳି ଭାବରେ ବସ୍ତ୍ରଟି ପୁରା ହେଇଗଲା ପରେ, ଜୀର୍ଣ୍ଣ ହେଇଗଲା ପରେ ତାହାକୁ ପିନ୍ଧୁଥିବା ଲୋକ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରେ, ଏ ଶରୀର ସେଇଭଳି ଭାବରେ ଜୀବର କୌଣସି କାର୍ଯ୍ୟରେ ଆବଶ୍ୟକତାରେ ଆସିବା ପାଇଁ ଅକ୍ଷମ ହେଲେ ଜୀବ ଏ ଶରୀରକୁ ତ୍ୟାଗ କରି ଅନ୍ୟ ଶରୀରରେ ପ୍ରବେଶ କରେ। ମାତ୍ର ତାର ପୂର୍ବଜନ୍ମର ସମସ୍ତ କର୍ମଫଳ ସହିତ ଜଡ଼ିତ ହୋଇ ସେ ପୁନର୍ବାର ଆଉ ଗୋଟେ ନୂତନ ଶରୀର ପ୍ରାପ୍ତି ହୁଏ ତାର କର୍ମ ଅନୁସାରେ। ତେଣୁ ସେଇ କର୍ମ ଅନୁସାରେ ତାର ଅଜ୍ଞାନ ଅନ୍ଧକାର ଭିତରକୁ ସେ ଚାଲିଯାଏ, ପୁନର୍ବାର ଜନ୍ମ ମୃତ୍ୟୁ ଭିତରେ ସେ ଘୁରି ବୁଲେ, ସେ ଉଦ୍ଧାର ପାଇବା ପାଇଁ ବାଟ ପାଏ ନାହିଁ, କାରଣ ତାର ମାନସିକ ସ୍ଥିତି ତାକୁ ବନ୍ଧନର କାରଣ କରିଥାଏ। ମନ ଏବଂ ମନୁଷ୍ୟାନ କାରଣ ବନ୍ଧ ମୋକ୍ଷୟ। ତେଣୁ ସେ ମାନସିକ ସ୍ଥିତିରେ ଭଗବାନଙ୍କୁ ଅନୁଭବ କରି ଭଗବାନଙ୍କ ଲୀଳା, ଭଗବାନଙ୍କର ଗୁଣ, ଭଗବାନଙ୍କର ନାମ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜୀବନର ବ୍ରତ କରି ସେ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିପାରୁନାହିଁ। ସେ ହଉଛି ତାର ମୁଖ୍ୟ ଅଜ୍ଞତାର କାରଣ। ମୁଁ ମଧ୍ୟ ସେଇଭଳି ଭାବରେ ପ୍ରଭୁ ଆପଣଙ୍କର ଏ ମାୟାରେ ଜଡ଼ିତ ହେଇଯାଇଛି, ଏ ମାୟାର ଉଦ୍ଧାର କରିବା ପାଇଁ ଆପଣ କୃପା କରି ଭକ୍ତି ଯୋଗ ସମ୍ପର୍କରେ ଜୀବନର ଗତି ପ୍ରାପ୍ତି ହେବା ପାଇଁ ଯୋଉ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରାପ୍ତି ହେବା ପାଇଁ ଯୋଉ ଯୋଗ ଦରକାର, ସେ ଭକ୍ତି ଯୋଗ ସମ୍ପର୍କରେ ମତେ କୁହନ୍ତୁ, ଯାହା ଫଳରେ ଏ ଜଗତର ଜୀବମାନଙ୍କର ଅଶେଷ କଲ୍ୟାଣ ସାଧନ ହବ ଏବଂ ଜୀବମାନେ ଆପଣଙ୍କର ଚରଣରେ ସ୍ଥାନ ପାଇପାରିବେ।
ଯାହା ଶୁଣିଲେ ପ୍ରାଣୀ ପ୍ରାଣ ବିରକ୍ତେ ଭଜେ ନାରାୟଣ। ଜୀବର ଜନ୍ମ ମୃତ୍ୟୁ ଦୁଇ ଏ ଲୋକମାନଙ୍କର ହୋଇ, ତାହା କହିବା ମହାବାହୁ କାଳ ସ୍ୱରୂପ ଆଦି କେହୁ, କାଳ ସ୍ୱରୂପ ଯେ ଈଶ୍ୱର, ସମସ୍ତ ଆତ୍ମାର ଗୋଚର, ମହାପ୍ରଭାବ ହିଁ ଯାହାର, ତା ଭয়ে ପୁଣ୍ୟ କରେ ନର, ସେ କଥା ନିର୍ଣ୍ଣୟ କରିଣ କହିବା ହେଉ ନାରାୟଣ, ସେ କଥା ନିର୍ଣ୍ଣୟ କରିଣ କହିବା ହେଉ ନାରାୟଣ।
ନମ୍ବର ଶ୍ଲୋକଟି ହେଲା କାଳସ୍ୟ ସ୍ୱରୂପସ୍ୟ ପରେଷାଂଶ ପରସ୍ୟ ଚ ସ୍ୱରୂପଂ ଗତ କୁର୍ବନ୍ତି ଯଦ୍ଧେତୋ କୁଶଳଂ ଜନାଃ। କାଳସ୍ୟେଶ୍ୱର ରୂପସ୍ୟ, ଏ ଶ୍ଲୋକରେ ମା ଦେବହୂତି କପିଳ ଭଗବାନଙ୍କ ନିକଟରେ ପ୍ରକାଶ କରିଛନ୍ତି, ହେ ଭଗବାନ, ତିନୋଟି ସୂଚନା ଏଠାରେ ପ୍ରକାଶ କରିଛନ୍ତି ମା ଦେବହୂତି। ଗୋଟିଏ ହେଉଛନ୍ତି କାଳ, ଆଉ ଗୋଟିଏ ହେଉଛନ୍ତି ଈଶ୍ୱର, ଆଉ ଗୋଟେ ହଉଛି ଜୀବ। କାଳସ୍ୟ ଈଶ୍ୱର ରୂପସ୍ୟ ପରେଷାଂଶ ପରସ୍ୟ ଚ। ଜୀବ ସଂସାର ଭିତରେ ଜୀବ ରୂପରେ ଅବତୀର୍ଣ୍ଣ ହେଇ ଭଗବାନଙ୍କୁ ପର ବୋଲି ବିଚାର କରୁଛି, ଭଗବାନଙ୍କୁ ନିଜର ବୋଲି ବିଚାର କରିପାରୁନାହିଁ। ସେ ଯେ ଭଗବାନଙ୍କ ସହିତ ଦୃଢ ଭାବରେ ସମ୍ବନ୍ଧିତ ଭାବରେ ଅଛି ଏବଂ ଭଗବାନଙ୍କର ଅଂଶ ବିଶେଷ ହଉଛି ଜୀବ। ଶ୍ରୀମଦ ଭାଗବତରେ ଦ୍ୱିତୀୟ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ କହିଲେ, ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକେ ମୃଡୟନ୍ତି ଯୁଗେ ଯୁଗେ। ଭଗବାନଙ୍କର ଅଂଶ ହଉଛି ଜୀବ। ପଞ୍ଚଦଶ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତାଙ୍କର ଶ୍ଲୋକ ମାଧ୍ୟମରେ ଭଗବାନ କହିଲେ, ହେ ଅର୍ଜୁନ, ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ମୋରି ଅଂଶରେ ଜୀବ ଜାତ ହେଇଛି ଏବଂ ମୁଁ ଯେମିତିକା ସନାତନ, ଜୀବଭୂତ ସନାତନ, ମୁଁ ଯେମିତିକା ଅକ୍ଷୟ ଅବ୍ୟୟ, ଏ ଜୀବର ଆତ୍ମା ମଧ୍ୟ ସେଇଭଳି ଅକ୍ଷୟ ଅବ୍ୟୟ। ତେଣୁ ଏ ଅବ୍ୟୟ ଆତ୍ମା ଇଏ ଜୀବମାନଙ୍କ ମଧ୍ୟରେ ଶରୀର ମଧ୍ୟରେ ରହି ମୋ ସହିତ ସମ୍ବନ୍ଧ ସ୍ଥାପନ କରିବା କଥା କପିଳ ଭଗବାନଙ୍କ ଆଗରେ ମା ଦେବହୂତି କହିଲେ। ଏହା ସତ୍ୟ ହେଲେ ମଧ୍ୟ ସେ ସମ୍ବନ୍ଧ ଯୋଡ଼ି ପାରୁନାହିଁ। କାରଣ ଗୋଟିଏ ହଉଛି କାଳ, କାଳସ୍ୟ କୁଟିଳା ଗତି। ତେଣୁ ଏ କାଳର ପ୍ରଭାବରେ ଈଶ୍ୱରଙ୍କ ସହିତ ଯୋଉ ଦୃଢ ସମ୍ବନ୍ଧ ସ୍ଥାପନ କରିବା କଥା, ଜୀବ ତାହା ଭୁଲି ଯାଉଛି ଏବଂ ଭଗବାନଙ୍କୁ ନିଜର ବୋଲି ବିଚାର କରିପାରୁନାହିଁ। ଭଗବାନଙ୍କ ଠାରୁ ସେ ଜାତ ଏବଂ ଭଗବାନଙ୍କର ଅଂଶ ସମ୍ଭୂତ, ଭଗବାନଙ୍କର ସମସ୍ତ ଗୁଣ କଳା ଲୀଳା ତା ପାଖରେ ଅଛି। ତଥାପି ସେ ମାୟାଗ୍ରସ୍ତ ଭାବରେ ଏଭଳି ଭାବରେ ସେ ପାଗଳ ହେଇଯାଉଛି ଯେ ଭୌତିକ ମାୟାରେ ସିଏ ଯାହାକୁ ଠାରୁ ସେ ଜାତ ହେଇଛି ତାକୁ ମଧ୍ୟ ଭୁଲି ଯାଉଛି। ଆମେମାନେ ସମସ୍ତେ ଭଲ ଭାବରେ ଜାଣିଛେ, ଯେତେବେଳେ ବିଶ୍ୱ ସୃଷ୍ଟି କରିବାରେ ଭଗବାନଙ୍କର ଇଚ୍ଛା ହେଲା, ଭଗବାନଙ୍କ ନାଭି କମଳରୁ ଗୋଟିଏ ପଦ୍ମଜାତ ହେଲା। ଏଇ ପଦ୍ମର ଅଗ୍ରଭାଗରେ କ୍ଷୀରାବ୍ଧିର ଉପର ଦେଶରେ ବ୍ରହ୍ମାଙ୍କର ଆବିର୍ଭାବ ହେଲା। ବ୍ରହ୍ମା ଭଗବାନଙ୍କ ଠାରୁ ଆବିର୍ଭାବ ହେଇଥିଲେ ମଧ୍ୟ ସିଏ ବୁଝିପାରିଲେ ନାହିଁ ମୁଁ କିଏ। ତେଣୁ ନିଜକୁ ନିଜେ ସିଏ ସର୍ବେସର୍ବା ବୋଲି ବିଚାର କରି ଚତୁର୍ଦିଗକୁ ନିରୀକ୍ଷଣ କଲେ। ସେ ଯେ ଭଗବାନଙ୍କ ଠାରୁ ସୃଷ୍ଟି, ଭଗବାନ ଯେ ହଉଛନ୍ତି ତାଙ୍କର ସମସ୍ତ ମୂଳ, ଏ କଥାକୁ ବ୍ରହ୍ମା ଭୁଲିଗଲେ। ବ୍ରହ୍ମାଙ୍କ ଭଳିଆ ତପସ୍ୱୀ, ସାଧକ, ଯୋଗୀ, ତତ୍ତ୍ୱଦର୍ଶୀ ଯଦି ଭଗବାନଙ୍କୁ ବୁଝିପାରିଲେ ନାହିଁ, ଇଏ ସାମାନ୍ୟ ମଣିଷ କଣ ଭଗବାନଙ୍କୁ ବୁଝିପାରିବ? ହେ କପିଳ ଭଗବାନ, ଏଭଳି ଭାବରେ ମତେ କିଛି କଥା କହନ୍ତୁ ଯାହା ଫଳରେ ଜୀବ ସତତଃ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଇକି ରହିବ ଏବଂ କାଳର ପ୍ରଭାବରେ ଜୀବ ଭଗବାନଙ୍କ ପ୍ରତି ତାର ଭୟଜାତ ହୁଏ। ଦୈବ ପ୍ରୀତି ପାପ ଭୀତି ଏବଂ ଦୈବ ଭୀତି ପାପ ପ୍ରୀତି, ଏ ଦୁଇଟି ଜିନିଷ ପରସ୍ପର ବିପରୀତ ଧର୍ମୀ। ଦୈବ ପ୍ରୀତି ଅର୍ଥାତ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିକି ରହିବା ପାଇଁ ପଡିବ। ପାପ ଭୀତି, କୋଉ ମୁହୂର୍ତ୍ତରେ ଆମେ ପାପ କରି ପକେଇବା, ଅଜ୍ଞତା ଭାବରେ ଇନ୍ଦ୍ରିୟ ମାନଙ୍କର ବଶବର୍ତ୍ତୀ ହେଇ, ଛଅଟା ଇନ୍ଦ୍ରିୟ ଆମ ଶରୀରରେ ଅଛନ୍ତି, ସେ ଛଅଟା ଇନ୍ଦ୍ରିୟର ସର୍ବଶ୍ରେଷ୍ଠ ପରିଚାଳକ ହେଲେ ମନ। ମନ ସତତଃ ମନ୍ଦ ମାର୍ଗରେ ଗତି କରେ ଏବଂ ଜୀବକୁ ମନ୍ଦ ମାର୍ଗକୁ ନବା ପାଇଁ ସେ ଏକମାତ୍ର ମୁଖ୍ୟତଃ ଦାୟୀ। ତେଣୁ ଏ ମନ ସତତଃ ପାପ ପଙ୍କରେ ସନ୍ତୁଳିତ ହୁଏ। ତେଣୁ ଭଗବାନଙ୍କ ପ୍ରତି ତାର ଭୀତି ଜାତ ହୁଏ। ଦୈବ ଭୀତି ପାପ ପ୍ରୀତି, ଭଗବାନଙ୍କ ପ୍ରତି ଭୟଜାତ ହେଇଥିବା ହେତୁ ସିଏ ପାପ କରିବା ପାଇଁ ଡରେ, ପାପ ଭୀତି। ତେଣୁ ଯୋଉମାନଙ୍କ ସହ ଭଗବାନଙ୍କ ସହିତ ନିଗୁଢ ସମ୍ବନ୍ଧ ଅଛି, ସେଇମାନେ ପାପ କରିବା ପାଇଁ ଭୟ କରିବେ। ଯୋଉମାନଙ୍କର ଭଗବାନଙ୍କ ସହିତ ସମ୍ବନ୍ଧ ନାହିଁ, ସେମାନେ ପୁଣ୍ୟ କରିବା ପାଇଁ ଭୟ କରିବେ। ଉଦାହରଣ ସ୍ୱରୂପ, ଯେତେବେଳେ ରତ୍ନାକରକୁ ରାମ ନାମ ପ୍ରଦାନ କଲେ ବ୍ରହ୍ମା, ରାମ ରାମ ନାମ ବ୍ରହ୍ମା ବତାଇଲେ ଯେତେ, ରତ୍ନାକର ତୁଣ୍ଡରେ ତା ଆସେ କିଞ୍ଚିତେ। ଛୋଟ ଛୁଆଟିଏ ମାତୃଗର୍ଭରୁ ଆସିଲା ପରେ ବର୍ଷ ମାସ ଦିନ ସେ ତାର ଆସ୍ତେ ଆସ୍ତେ ଗଡି ଗଡି ଚାଲୁଛି, ସେ ଆସ୍ତେ ଆସ୍ତେ ବୟସ୍କରେ ପରିଣତ ହଉଛି, ତାପରେ ଯୁବକରେ ପରିଣତ ହଉଛି, ତାପରେ ବାର୍ଦ୍ଧକ୍ୟର ଚରମ ସୀମାରେ ସେ ପହଞ୍ଚୁଛି ଏବଂ ମୃତ୍ୟୁର କରାଳ ଗର୍ଭରେ ସେ ଲୀନ ହଉଛି। ଇଏ ପ୍ରକୃତରେ ଶରୀରର ଗତି, କିନ୍ତୁ ଆତ୍ମାର ଗତି ଭିନ୍ନ। ଆତ୍ମା ସତତ ନିତ୍ୟ ନୂତନ। ତେଣୁ ଭଗବାନଙ୍କ ସହିତ ତାର ଦୃଢ ସମ୍ବନ୍ଧ ସ୍ଥାପନ କଲେ ଏ ଶରୀର ମଧ୍ୟ ଏଭଳି ଭାବରେ ତାର କ୍ଷତିପ୍ରଦ ହବ ନାହିଁ, ତାକୁ ମୋକ୍ଷର କାରଣ ହବ। ତେଣୁ ମୁହୂର୍ତ୍ତ ମୁହୂର୍ତ୍ତ ଧରି ଜୀବନ ଦୀପର ତେଲ ସରି ଆସୁଛି। ତେଣୁ ତାହାକୁ ନିଷ୍ଫଳ ନ କରି ସାର୍ଥକ କରିବାକୁ ଚେଷ୍ଟା କରିବା ଦରକାର ପ୍ରତ୍ୟେକ ଜୀବର। ମା ଦେବହୂତି କହିଲେ, ହେ ଭଗବାନ, ଜୀବ ଏ କଥା ଜାଣିପାରୁନାହିଁ ଯେ କିଭଳି ଭାବରେ ସେ ମୃତ୍ୟୁ ଆଡକୁ ଆକର୍ଷିତ ହେଇ ହେଇ ଯାଉଛି, ତେଣୁ ସିଏ ଭୁଲି ଯାଉଛି ତାର ଜୀବନର ଗତି। ତାକୁ କୃପା କରି ଆପଣ ଗତି ପ୍ରଦାନ କରନ୍ତୁ, ଦିବ୍ୟ ଜ୍ଞାନ ପ୍ରଦାନ କରି ତାହାକୁ ଉଦ୍ଧାର କରନ୍ତୁ, ଯାହା ଫଳରେ ସେ ଜୀବ ଜନ୍ମ ମୃତ୍ୟୁର ଚକ୍ରରୁ ଯେମିତି ଉଦ୍ଧାର ପାଇବ। ମୃତ୍ୟୁର ନିଷ୍ଠୁର କଳରେ ଜୀବ ପଡି ଛଟପଟ ହଉଛି, ଅଜ୍ଞାନ ଭାବରେ ସେ ନୀଚ ଯୋନି ପ୍ରାପ୍ତ ହଉଛି। ଯେତେବେଳେ ଶରୀର ତ୍ୟାଗ କରି ଏ ଜୀବ ଯାଉଛି, ଉଚ୍ଚ ନୀଚ ପ୍ରାପ୍ତି ହଉଛି। ସତସ୍ତା ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ୱସ୍ତା, ମଧ୍ୟେ ତିଷ୍ଠନ୍ତି ରଜସା, ଅର୍ଧ ଅଧମ ତାମସାବୃତା, ସେମାନଙ୍କର ଅଧମ ଗତି ହୁଏ, ସେମାନେ ପଶୁଯୋନି ପ୍ରାପ୍ତ ହୁଅନ୍ତି। ଶ୍ରୀମଦ ଭଗବତ ଗୀତାଙ୍କର ଗୁଣତ୍ରୟ ବିଭାଗ ଯୋଗରେ ଭଗବାନ ସୁନ୍ଦର ଭାବରେ କହିଲେ, ଯୋଉମାନେ ସତ୍ୱଗୁଣ ସମ୍ପନ୍ନ ଲୋକ ସେମାନେ ଉର୍ଦ୍ଧ୍ୱଗତି ପ୍ରାପ୍ତ ହେବେ, ଯୋଉମାନେ ରଜଗୁଣ ସମ୍ପନ୍ନ ଲୋକ ସେମାନେ ମଧ୍ୟରେ ରହିବେ, ଯୋଉମାନେ ତମଗୁଣ ସମ୍ପନ୍ନ ଲୋକ ସେମାନେ ନୀଚ ଗତି ପ୍ରାପ୍ତ ହେବେ। ମା ଦେବହୂତି ଜଗତର କଲ୍ୟାଣ କରିବା ପାଇଁ ଏଭଳି ଭାବରେ ପ୍ରଶ୍ନ ପଚାରି କପିଳ ଭଗବାନଙ୍କ ଠାରୁ ଏ କଥା ଆଶା କରୁଛନ୍ତି। ପୁନର୍ବାର କହିଲେ, ହେ ମହାପ୍ରଭୁ, ଏ ମରଣ ଜଗତ ଭିତରୁ ଜୀବକୁ ଚିଦ୍ ଜଗତ ଭିତରକୁ ଆପଣ ନବାର ପ୍ରୟାସ କରନ୍ତୁ, କାରଣ ଚିଦ୍ ଜଗତରେ କାଳର ପ୍ରଭାବ ନାହିଁ। ଆମେ ଯେମିତିକା ଛୋଟ ପିଲା ଥିଲେ, ଯୁବକ ହେଲେ, ବର୍ତ୍ତମାନ ବୁଢା ହେଲେ ଏବଂ ମରଣର ଡେଙ୍ଗୁରା ପିଟି ଆମେ ମାନେ ଆଗକୁ ଚାଲିଛେ, କୋଉ ମୁହୂର୍ତ୍ତରେ ମରଣର ସମ୍ମୁଖୀନ ହବା। କିନ୍ତୁ ଚିଦ୍ ଜଗତରେ ମରଣ ନାହିଁ। ତେଣୁ ଚିଦ୍ ଜଗତରେ ଜୀବ ପ୍ରବେଶ କଲା ପରେ ତାର ମୃତ୍ୟୁ ନଥାଏ। କପିଳ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରି ମା ଦେବହୂତି ସୂଚନା ଦେଇଛନ୍ତି, ଏ ଜୀବ ଚିଦ୍ ଜଗତ ପ୍ରାପ୍ତ ହବା ପାଇଁ ଯୋଉଭଳି ଭାବରେ ଜ୍ଞାନ ଦରକାର, ଆପଣ କୃପା କରି ସେଇ ଜ୍ଞାନ ପ୍ରକାଶ କରନ୍ତୁ। ମୁଁ ମଧ୍ୟ ଆପଣଙ୍କ ସହିତ ଏଭଳି ଭାବରେ ଚିଦ୍ ଜଗତରେ ଅବସ୍ଥାନ କରି ମୋ ଜୀବନକୁ ସାର୍ଥକ କରିବି ଏବଂ ମନୁଷ୍ୟ ଜୀବନର ସଫଳତା ପ୍ରାପ୍ତି ହେବି। ଜୀବନର ସଫଳତା ପାଇବା ପାଇଁ ହେଲେ ଭଗବତ ସମ୍ବନ୍ଧ ଯେ ଏକମାତ୍ର ସମ୍ବନ୍ଧ, ଆଉ ଅନ୍ୟ ସମ୍ବନ୍ଧ ନାହିଁ, ଏ କଥା ମା ଦେବହୂତି କପିଳ ଭଗବାନଙ୍କୁ ସୂଚନା ଦେଇ ପ୍ରଶ୍ନ ପଚାରିଛନ୍ତି ଭକ୍ତି ଯୋଗ ସମ୍ପର୍କରେ କହିବା ପାଇଁ। ବର୍ତ୍ତମାନ ଆମେମାନେ 4 ନମ୍ବର ଶ୍ଲୋକକୁ ଅଧ୍ୟୟନ କଲେ ଏବଂ ତାର ତାତ୍ପର୍ଯ୍ୟ ସମ୍ପର୍କରେ ଶୁଣିଲେ। ଓଡ଼ିଆ ଅନୁବାଦ ଆମର ଶ୍ରୀମନ୍ତ ପ୍ରଭୁ ପାଠ କରିଛନ୍ତି 3 ନମ୍ବର ଶ୍ଲୋକ ସହିତ। ବର୍ତ୍ତମାନ ଆସନ୍ତୁ, ଆମ ସହିତ ଅଛନ୍ତି କୃଷ୍ଣପ୍ରିୟା ଦେବୀ ଦାସୀ ମାତାଜୀ, ତାଙ୍କଠାରୁ ଭଜନଟିଏ ଶୁଣିବା। 5 ନମ୍ବର ଶ୍ଲୋକଟି ହେଲା, ଲୋକସ୍ୟ ମିଥ୍ୟା କିମତେ ରଚକ୍ଷୁଷ ଚିରଂ ପ୍ରସୁପ୍ତସ୍ୟ ତମସ୍ୟ ନାଶ୍ରୟେ ଶ୍ରାନ୍ତସ୍ୟ କର୍ମସୁ ନୁବିଦ୍ଧ ଧିୟା କିଳ ଯୋଗ ଭାସ୍କରଃ। କପିଳ ଭଗବାନଙ୍କ ନିକଟରେ ମା ଦେବହୂତି ଗୋଟିଏ ଗୋଟିଏ ପ୍ରଶ୍ନ ଉତ୍ଥାପନ କରି ପଞ୍ଚମ ପ୍ରଶ୍ନରେ ତାଙ୍କର ବାଣୀକି ବିଶ୍ରାମ ଦେଇଛନ୍ତି। ଏ ହଉଛି ପଞ୍ଚମ ପ୍ରଶ୍ନ ଦେବହୂତି ମାତାଙ୍କର। ଭଗବାନଙ୍କ ନିକଟରେ ସେ କହିଲେ, ହେ ଭଗବାନ, ଆପଣ ହଉଛନ୍ତି ସୂର୍ଯ୍ୟଙ୍କ ଭଳି ତେଜସ୍କର, ସୂର୍ଯ୍ୟ ସଦୃଶ ଜୀବର ବଦ୍ଧ ଜୀବର ଅନ୍ଧକାରକୁ, ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଆପଣ ଜ୍ଞାନ ରୂପକ ଚକ୍ଷୁ ତାର ଉନ୍ମୀଳନ କରିବା ପାଇଁ ପ୍ରୟାସ କରୁଛନ୍ତି। ଆପଣଙ୍କର ଆଶ୍ରିତ ନ ହୋଇଥିବା ହେତୁ ସେମାନେ ଶାଶ୍ୱତ ଜୀବନ ଯାପନ କରିପାରୁନାହାନ୍ତି, ଯଦ୍ୱାରା ସେମାନେ ଭୌତିକ କ୍ରିୟାରେ ପ୍ରପୀଡ଼ିତ ହେଉଛନ୍ତି। ହେ ପ୍ରଭୁ, ଏ ଜୀବମାନଙ୍କୁ ତାଙ୍କର ଭୌତିକ କ୍ରିୟାରୁ ଉଦ୍ଧାର ପାଇବା ପାଇଁ ଯୋଉ ଯୋଉ କର୍ମ କରିବା କଥା, ସବୁଠାରୁ ଶ୍ରେଷ୍ଠ କର୍ମ ଭକ୍ତି ଯୋଗ କିଭଳି ସାଧନ କରିବା ପାଇଁ ହେବ, ଏ ସମ୍ପର୍କରେ ସୂଚନା ଦିଅନ୍ତୁ ବୋଲି ଅନୁରୋଧ ଜଣାଇଲେ। ଭଗବାନ ହଉଛନ୍ତି ଅଜ୍ଞାନ ଅନ୍ଧକାରକୁ ନାଶ କରିବା ଭଳି ଏକ ଦୀପ୍ତିମାନ ସୂର୍ଯ୍ୟ, ପରମ କାରୁଣିକ ପ୍ରଭୁ କରିବା ପାଇଁ ଏକମାତ୍ର ହଉଛନ୍ତି ପରମ କାରୁଣିକ, ଯାହାଙ୍କ ମାଧ୍ୟମରେ ଆମେମାନେ ଅଜ୍ଞାନ ଅନ୍ଧକାରକୁ ଦୂର କରିପାରିବା। ତେଣୁ ମା ଦେବହୂତି ସାର୍ଥକ ଭାବରେ ପ୍ରକାଶ କରିଛନ୍ତି ଯେ ଆପଣ ଅଜ୍ଞାନ ଅନ୍ଧକାର ନାଶ କରନ୍ତି। ଆପଣଙ୍କ ପ୍ରତି ଜୀବର ଯୋଉ ଆକର୍ଷଣ ରହିବା କଥା, ସେ ଆକର୍ଷଣ ପାର୍ଥିବ ଜଗତର ଭୌତିକ ଆକର୍ଷଣ ହେତୁ ବାଧାପ୍ରାପ୍ତ ହଉଛି। ତେଣୁ ଏ ଭୌତିକ ଜୀବର ତାର ଏ ଯୋଉ ମୌଳିକ ଗୁଣ, ଭୂତ ପ୍ରକୃତିର ମୌଳିକ ଗୁଣ, ତାହାକୁ ଆକର୍ଷଣ କରୁଥିବା ହେତୁ ସେ ଆପଣଙ୍କ ପ୍ରତି ବିମୁଖ। ତେଣୁ ସେ ବିମୁଖତାକୁ ଦୂର କରିବା ପାଇଁ ଆପଣ ଯୋଗ ଭାସ୍କର ରୂପରେ ଭକ୍ତି ଯୋଗର ଆଲୋକ ପ୍ରକାଶ କରନ୍ତୁ। ଯୋଗ ଭାସ୍କର ଭଗବାନଙ୍କ ନିକଟରେ ତାଙ୍କୁ ଯୋଗ ଭାସ୍କର କହି ସମ୍ବୋଧନ କରିଛନ୍ତି ମା ଦେବହୂତି। ହେ ଯୋଗ ଭାସ୍କର, ଅର୍ଥାର୍ଥ ହେ ସୂର୍ଯ୍ୟ ନାରାୟଣ, ଆପଣ ଅଜ୍ଞାନ ଅନ୍ଧକାରକୁ ନାଶ କରିବା ପାଇଁ ଏକମାତ୍ର ହଉଛନ୍ତି ବ୍ୟକ୍ତି ଯିଏକି ଏ ଜୀବକୁ ଉଦ୍ଧାର କରିପାରିବ। ଭୌତିକ ଜୀବ ସତତ ଭୌତିକ ସମ୍ବନ୍ଧ ଯୋଡୁଛି, ଈଶ୍ୱରୀୟ ସମ୍ବନ୍ଧ ଯୋଡ଼ିବା ଜୀବ ପକ୍ଷରେ ସମ୍ଭବ ହେଉନାହିଁ। ଭୌତିକ ସମ୍ବନ୍ଧ ଜୀବ ସ୍ଥାପନ କରୁଛି ଏ ଭୂତ ପ୍ରକୃତି ସହିତ, ଯାହା ଫଳରେ ଏ ଜୀବ ଭଗବାନଙ୍କ ଠାରୁ ବିମୁଖ ହେଇଯାଉଛି। ସମସ୍ତ ଜୀବ ଭଗବାନଙ୍କର ପରିପ୍ରକାଶ ହେଲେ ମଧ୍ୟ ଜୀବର ମାୟା ମୋହ ଅବସ୍ଥା ହେତୁ ଭୌତିକ ପରିବେଶ ସହିତ ଜଡ଼ିତ ହୋଇ ଭଗବାନଙ୍କୁ ସେ ଚିହ୍ନି ପାରୁନାହିଁ। ପରନ୍ତୁ ଏବଂ ସେ ଜ୍ଞାନ ହଉଛି ଜୀବର ଅତ୍ୟନ୍ତ କଲ୍ୟାଣକାରୀ। ପୁନର୍ବାର କହିଲେ, ଜୀବ ଆଧ୍ୟାତ୍ମିକ ସମ୍ବନ୍ଧ କଣ ଜାଣେ ନାହିଁ। ଜୀବ ଏଭଳି ଅଜ୍ଞାନ ଭିତରେ ଗତି କରୁଛି, ସେ ଭଗବତ ସମ୍ବନ୍ଧ କଥା ତାର ଜ୍ଞାନ ରହୁନାହିଁ। ସତତଃ ପୀଡ଼ିତ ହଉଛି ଆଧିଦୈବିକ, ଆଧିଭୌତିକ ଏବଂ ଆଧ୍ୟାତ୍ମିକ ଯୋଉ ତ୍ରିତାପ ଅଛି, ଭକ୍ତି ଯୋଗ ମାଧ୍ୟମରେ ଜୀବକୁ ଉଦ୍ଧାର କରିବା ପାଇଁ ମା ଦେବହୂତି କପିଳ ଭଗବାନଙ୍କ ନିକଟରେ ତାଙ୍କର ନିଜର କଲ୍ୟାଣ ସହିତ ଜଗତର କଲ୍ୟାଣ କରିବା ପାଇଁ ଯୋଉଭଳି ଭାବରେ ପରୀକ୍ଷିତ ମହାରାଜା ଭଗବାନ ଶୁକଦେବଙ୍କୁ ପଚାରିଲେ, ମ୍ରିୟମାଣ ସର୍ବଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜା ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ, ଏ ଜୀବକୁ ଉଦ୍ଧାର କରିବା ପାଇଁ କଣ ମାର୍ଗ ଅଛି, ତାହା ବର୍ଣ୍ଣନା। ଏଥିରେ ଅତ୍ୟନ୍ତ ସନ୍ତୁଷ୍ଟ ହେଇଗଲେ ଶୁକଦେବ ଗୋସ୍ୱାମୀ ଏବଂ କହିଲେ, ବରିୟାନ ଏଷତେ ପ୍ରଶ୍ନ ଲୋକହିତ କୃତଂ ନୃପଃ। ହେ ରାଜା, ପ୍ରଶ୍ନ ପଚାରିଛନ୍ତି ମା ଦେବହୂତି, ଯୋଉ ପ୍ରଶ୍ନ ମାଧ୍ୟମରେ କପିଳ ଭଗବାନ ଆମ ମାନଙ୍କର ଜ୍ଞାନର ଚକ୍ଷୁକୁ ଉନ୍ମୀଳନ କରିବା ପାଇଁ ଯୋଉ ଭକ୍ତି ଯୋଗ କଥନ ଶ୍ରେଷ୍ଠ ଯୋଗ, କପିଳ ଭଗବାନଙ୍କର ଶ୍ରେଷ୍ଠ ଯୋଗ ହଉଛି ଭକ୍ତି ଯୋଗ। ସେ ଭକ୍ତି ଯୋଗ ଶ୍ରବଣ କରିବା ପାଇଁ ମା ଦେବହୂତି ତାଙ୍କ ନିକଟରେ ପ୍ରୟାସ କରିଛନ୍ତି ଏବଂ ହାତ ଯୋଡ଼ି ପ୍ରାର୍ଥନା କରି କହିଛନ୍ତି, ହେ ଭଗବାନ, ଆପଣ ଭକ୍ତି ଯୋଗ ପ୍ରକାଶ କରି ଜୀବର କଲ୍ୟାଣକାରୀ ହୁଅନ୍ତୁ। ଏ ହଉଛି 5 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟ। ଆସ।
ସଂସାର ମହାନ୍ଧକାରେ ଦେହ ଦେହାଭିମାନି ଯେତେ ନରେ, ନିଦ୍ରିତ ହୋଇ ସେ ଅଛନ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ତୋ ଜ୍ଞାନ ଦେଇ ନର ହରି, ବିନାଶ ଅଜ୍ଞାନ ତିମିରି। ତୋ ଜ୍ଞାନ ଦେଇ ନର ହରି, ବିନାଶ ଅଜ୍ଞାନ ତିମିରି।